ଦୀର୍ଘ 9 ମାସର ବ୍ୟବଧାନ ପରେ ଧୀରେ ଧୀରେ ରାଜ୍ୟରେ ମନ୍ଦିରଗୁଡ଼ିକ ଖୋଲିବାରେ ଲାଗିଛି। ହେଲେ କୋଭିଡ ଗାଇଡଲାଇନ୍ ଅନୁସାରେ ଭକ୍ତମାନଙ୍କୁ ଦର୍ଶନ ଦିଆଯାଉଛି। ତେବେ ପୁରୀ ଶ୍ରୀମନ୍ଦିର ପାଇଁ ଗତ ଜାନୁଆରୀ 3 ତାରିଖରୁ କିଛି କଟକଣା ଲାଗୁ କରାଯାଇଥିଲା। ଯେଉଁମାନଙ୍କ ପାଖରେ କୋଭିଡ ନେଗେଟିଭ୍ ରିପୋର୍ଟ ଥିବ, ସେମାନଙ୍କୁ ହିଁ କେବଳ ଦର୍ଶନ ଅନୁମତି ମିଳୁଥିଲା। ତେବେ ତାହା ଏବେ କୋହଳ କରାଯାଇଛି। ଆସନ୍ତା 21 ତାରିଖରୁ ଭକ୍ତମାନେ ବିନା କଟକଣାରେ ସିଧାସଳଖ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେବେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମୋ ସହଯୋଗୀ ମାନସୀଙ୍କ ଠାରୁ ଆସନ୍ତୁ ଶୁଣିବା। ତେବେ ମାନସୀ, ଏ ଯେଉଁ 21ରୁ ଆମର ଭକ୍ତଙ୍କ ପାଇଁ କଟକଣାକୁ କୋହଳ କରାଯାଇଛି, ସେ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି?
ନିଶ୍ଚିତ ରୂପେ ଅଞ୍ଜଳି, ଯେପରି ଜଣେ ଭକ୍ତ ଯେତେବେଳେ ଦର୍ଶନ କରୁଥିଲା, ତା ପାଇଁ କୋଭିଡ଼ ରିପୋର୍ଟ ବାଧ୍ୟତାମୂଳକ ରଖାଯାଇଥିଲା। ତେବେ ଆମେ ଦେଖିଛୁ ଯେ ଅନେକ ଭକ୍ତ ମଧ୍ୟ ଏଥିରୁ ବଞ୍ଚିତ ରହିଛନ୍ତି, ଅନେକ ଭକ୍ତ ମଧ୍ୟ ବଡ଼ଦାଣ୍ଡରୁ ଦର୍ଶନ କରି ଫେରି ଯାଇଛନ୍ତି। କିନ୍ତୁ ଆଜି ଯାହା ରିପୋର୍ଟ ଅଛି, ଯାହା ନିୟମ ଆଜି କରାଯାଇଛି, ଏକ ସମୀକ୍ଷା ବୈଠକ ମଧ୍ୟ ପ୍ରଶାସନ ତରଫ, ମନ୍ଦିର ପ୍ରଶାସନ ତରଫରୁ ବସିଥିଲା, ଯେଥିରେ ଯାହା ନିଷ୍ପତ୍ତି ହୋଇଛି ଯେ ଆସନ୍ତା 21 ତାରିଖରୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ରଖାଯାଇ ନାହିଁ, ସମସ୍ତେ ଦର୍ଶନ କରିପାରିବେ। କିନ୍ତୁ ବର୍ତ୍ତମାନ ଲାଗୁ ହେଇନି, ଯାହାକି ଆସନ୍ତା 21ରୁ ଲାଗୁ ହେବ। କିନ୍ତୁ ଗୋଟେ କଥା କହି ରଖିବି, ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଯାହା ନିୟମ ରହିଥିଲା, ସେମାନଙ୍କୁ ମନ୍ଦିରଠୁ ଦୂରେଇ ରହିବା ପାଇଁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସମସ୍ତ ବୟସ୍କ ବ୍ୟକ୍ତିମାନେ ମନ୍ଦିରକୁ ଆସିପାରିବେ, ସମସ୍ତେ ଦର୍ଶନ କରିପାରିବେ। ବୟସ୍କ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏବେ ଦର୍ଶନ ପାଇଁ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦରକାର ନାହିଁ, ଯାହାକି ଜାନୁଆରୀ 21ରୁ ମୁଁ ଯେପରି କହିଲି ଯେ ବର୍ତ୍ତମାନ ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନଙ୍କ ପାଇଁ ନିୟମ ଲାଗୁ ହେଇନାହିଁ, ଯାହାକି ଜାନୁଆରୀ 21ରୁ ଲାଗୁ ହେବ। ଏଥିସହିତ ସକାଳ 7ଟାରୁ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ରହିଛି। 5:30ରେ ପ୍ରଭୁଙ୍କ ନୀତିକାନ୍ତି ଶେଷ ହେଲା ପରେ 6ଟାରୁ ପୁରୀ ବାସିନ୍ଦା ଦର୍ଶନର ସୁଯୋଗ ପାଇବେ। ସେମାନେ 1 ଘଣ୍ଟା ଧରି ଦର୍ଶନର ସୁଯୋଗ ପାଇବେ, ପରେ ମଧ୍ୟ ଧାଡ଼ି କରି ଦର୍ଶନ କରିପାରିବେ। କିନ୍ତୁ ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ କରିପାରିବେ। ଯାହା ତଥ୍ୟ ଅଛି ଅଞ୍ଜଳି ଆମ ପାଖରେ, ଦୈନିକ 30,000 ଭକ୍ତ ଏଥିରେ ଦର୍ଶନ କରିପାରିବେ, ଅନୁମତି ମିଳିଛି ଦର୍ଶନ କରିବା ପାଇଁ। ସକାଳ 6ଟାରୁ 7ଟା ପୁରୀ ସହରବାସୀ ଯେମିତି କହିଲି ଦର୍ଶନ କରିବାର ସୁଯୋଗ ପାଇବେ। 7ଟା ପରେ ସାଧାରଣମାନେ ଦର୍ଶନ କରିପାରିବେ। ଅନ୍ୟ ସମୟରେ ମଧ୍ୟ ପୁରୀ ବାସିନ୍ଦା ଚାହିଁଲେ ଧାଡ଼ିରେ ଆସି ଦର୍ଶନ କରିପାରିବେ। ଏ ସମସ୍ତ ନିୟମ ଜାନୁଆରୀ 21ରୁ ଫେବୃଆରୀ 21 ଯାଏଁ ଲାଗୁ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। କାରଣ ଯେତେବେଳେ ଶ୍ରୀମନ୍ଦିର ଖୋଲିଥିଲା ଅଞ୍ଜଳି, ଜାନୁଆରୀ 3 ତାରିଖରେ ସର୍ବସାଧାରଣ ଦର୍ଶନ କରିବାର ନିୟମ ରହିଥିଲା। ସେତେବେଳେ ଆମେ ଦେଖିଛୁ ଅନେକ ଭକ୍ତ ମଧ୍ୟ ଦର୍ଶନ କରିବାକୁ ଆସନ୍ତି, କିନ୍ତୁ ଯେହେତୁ କୋଭିଡ଼ ରିପୋର୍ଟକୁ ବାଧ୍ୟତାମୂଳକ ରଖାଯାଇଥିଲା, ସମସ୍ତେ ବଡ଼ଦାଣ୍ଡରୁ ମନ ଊଣା କରି ଫେରି ଯାଇଛନ୍ତି, ଯାହା ଆମେ ବାରମ୍ବାର ଚିତ୍ର ମଧ୍ୟ ଦେଖେଇଛୁ, ସମସ୍ତେ ଏହା ଦେଖିଛନ୍ତି ଗଣମାଧ୍ୟମରେ। କାଲି ମଧ୍ୟ ଗୋଟେ ଏକ ଆସିଥିଲା, ଯାହାକି ଭିଡ଼ିଓ ମଧ୍ୟ ଭାଇରାଲ ମଧ୍ୟ ହେଉଥିଲା ଯେ ଜଣେ 70 ବର୍ଷର ବୃଦ୍ଧା ଯିଏକି ଦର୍ଶନ ପାଇଁ ଆସିଥିଲେ, କିନ୍ତୁ ସେ ଦର୍ଶନରୁ ବଞ୍ଚିତ ରହିଥିଲେ। ପୋଲିସ ପ୍ରଶାସନ ଆଗରେ ଯେତେ ବି ମୁଣ୍ଡ ବାଡ଼େଇଛନ୍ତି, ତଳେ ମଧ୍ୟ ଗଡ଼ି ଯାଉଥିବାର ଦୃଶ୍ୟ ସମସ୍ତେ ଦେଖିଛନ୍ତି। ଏ ଦୃଶ୍ୟ ଦେଖିଲା ପରେ ସମସ୍ତଙ୍କ ମନରେ ମଧ୍ୟ କଷ୍ଟ ମଧ୍ୟ ହେଇଛି। ତେଣୁ ଏଇ ଦୃଶ୍ୟ ପରେ ହୁଏତ ଆଜି ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି, କାହିଁକିନା ବୟସ୍କ ବ୍ୟକ୍ତିମାନେ ସମସ୍ତେ ଜାଣିଛନ୍ତି, ଆଧ୍ୟାତ୍ମିକ ଭାବନା ହେଉ, ସବୁ କ୍ଷେତ୍ରରେ ମଧ୍ୟ ସେମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। ଯେପରି ପୂର୍ବରୁ କାର୍ତ୍ତିକ ମାସ ହେଉ, ସବୁ ମାସରେ ବୟସ୍କ ବ୍ୟକ୍ତିମାନେ ଆସନ୍ତି, ହବିଶାଳୀମାନେ ଆସନ୍ତି। କିନ୍ତୁ କୋଭିଡ଼ ପାଇଁ ଯେହେତୁ ଏଥର ଟିକେ ଫିକା ପଡ଼ିଯାଇଥିଲା, କିନ୍ତୁ ଯାହା ବି ହେଉନା କାହିଁକି ପ୍ରଭୁଙ୍କ ଦ୍ୱାର ଯେହେତୁ ଖୋଲିଛି, ଦର୍ଶନ ପାଇବାର ସୁଯୋଗ ମିଳିଛି। କିନ୍ତୁ ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଜାନୁଆରୀ 21 ତାରିଖରୁ ସମସ୍ତ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବେ। କୋଭିଡ଼ ରିପୋର୍ଟ ନେଗେଟିଭ୍ ବାଧ୍ୟତାମୂଳକ ରଖାଯାଇ ନାହିଁ, କାହିଁକିନା ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା ମଧ୍ୟ ହୋଇଛି। ସେମାନେ ସ୍ୱତନ୍ତ୍ର ଧାଡ଼ି ଯୋଗେ ଯାଇକି ଦର୍ଶନ କରିପାରିବେ। ଯେପରି ପୂର୍ବରୁ ନିୟମ ଥିଲା, ଯଦି ବ୍ୟକ୍ତି ଜଣେ ଦର୍ଶନ ପାଇଁ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ କୋଭିଡ଼ ରିପୋର୍ଟ ଦେଖାଉଥିଲେ, ନିଜର ପରିଚୟ ପତ୍ର ଦେଖାଉଥିଲେ, ପରେ ତାଙ୍କର ଥର୍ମାଲ ସ୍କାନିଂ କରାଯାଉଥିଲା, ମାସ୍କ, ସାନିଟାଇଜର ଆଉ ଆମର ଯେଉଁ ସାମାଜିକ ଦୂରତା ରହିଛି ତାକୁ ମଧ୍ୟ ପାଳନ କରାଯାଉଥିଲା। ବର୍ତ୍ତମାନ ତାହା ମଧ୍ୟ ରହିଛି ଯେ ଜଣେ ବ୍ୟକ୍ତି ସାମାଜିକ ଦୂରତା ବଣ୍ଟନ ମାନିବା ଦରକାର, ତା ସହିତ ମାସ୍କ ହେଉନା କାହିଁକି ସବୁକିଛି ମଧ୍ୟ ଦରକାର। କିନ୍ତୁ ଯେଉଁ କୋଭିଡ଼ ରିପୋର୍ଟ ଥିଲା ନେଗେଟିଭ୍ ଦେଖାଇବା ପାଇଁ, ତାହା ମଧ୍ୟ ଉଠାଯାଇଛି। ଯେହେତୁ ଜଣେ ଭକ୍ତ ଏଥିରୁ ବଞ୍ଚିତ ହେଇଯାଉଛି, ସେଥିପାଇଁ ଏଇ ନିୟମ ପ୍ରଶାସନ ତରଫରୁ ଆଜି ଯେଉଁ ସମୀକ୍ଷା ବୈଠକ କରାଯାଇଥିଲା ସେଇଥିରେ ଏଇ ସୂଚନା ମିଳିଛି। ଯାହା ଅଞ୍ଜଳି।
ବହୁତ ବହୁତ ଧନ୍ୟବାଦ ମାନସୀ ସବିଶେଷ ତଥ୍ୟ ପାଇଁ। ତେବେ ଆସନ୍ତା 21ରୁ ସର୍ବସାଧାରଣ ପ୍ରଭୁଙ୍କ ଦର୍ଶନ କରିପାରିବେ, ସକାଳ 7ରୁ ଦ୍ୱାର ଖୋଲା ରହିବ।
ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।